ଆଠଗଡ଼ ରଜା ସେସବୁ ଆମର ସବୁ ଜମି ବାଡ଼ି ଦେଇକରି ଆମକୁ ସେବାୟତ ଉପରେ ରଖିଛନ୍ତି। ଆମର କାର୍ତ୍ତିକ ମାସରେ ପୁରା ଚାରିପାଳି ସଂକ୍ରାନ୍ତି ପ୍ରବଳରୁ ପ୍ରବଳ ଗହଳି ଆଜ୍ଞା।
ସଂକ୍ରାନ୍ତି ହେଲେ କି କ'ଣ ମନ୍ଦିରଟା ମାନେ
ବହୁତ ପରିବେଶ ବହୁତ ସୁନ୍ଦରମୟ। ଆଉ ଯଦି ମାନେ ଭୋକ ଶୋଷ ଯେଉଁଟା କହନ୍ତିନି, ଭୋକ ଶୋଷ ସବୁ ଏଇଠି ଲିଭି ଯାଇଥାଏ।
I still see your shadows in my room. I can't take back the love that I gave you. It's to the point where I love and I hate you, and I can.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୀବନ ଆପଣ ସମସ୍ତଙ୍କୁ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗକୁ ସ୍ୱାଗତ ଜଣାଉଛି। ତ ବହୁତ ଦିନ ପରେ ମୁଁ ଆଜି ଆସିଛି ଗୋଟେ ଭିଡ଼ିଓ ବନାଇବା ପାଇଁ। ଆଉ ବର୍ଷେ ହେଲା ମୁଁ ଆକ୍ଚୁଆଲି ରହିଯାଇଥିଲି, ଭିଡ଼ିଓ ବନଉନଥିଲି, କାହିଁକିନା ମୁଁ ଗୋଟେ ଦୋକାନ ଓପେନ୍ କରିଛି ଯେଉଁଟାକି ଫ୍ଲେକ୍ସ ପ୍ରିଣ୍ଟ ଉପରେ, ପ୍ରିଣ୍ଟିଂ ଲାଇନ୍ ଉପରେ। ତ ସେଥିପାଇଁ ମୁଁ 1 ଇୟର୍ ହେଲା କିଛି ଭିଡ଼ିଓ ପକେଇ ପାରିନଥିଲି। ଫାଇନାଲି ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଯାଉଛି, ଯେଉଁଟାକି କାଳେଶ୍ୱର ଟେମ୍ପଲ। ଆଉ ସେଇଟା ଆସ୍କାରୁ ହେଉଛି 22 କିଲୋମିଟର ଦୂରରେ ଅଛି, ଆଉ ବୋଇରାନରୁ ସମଥିଙ୍ଗ 8 କିଲୋମିଟର ଦୂର ହେବ, କାହିଁକିନା 7.5, ତ 8 କିଲୋମିଟର ଦୂର ହେବ। ତ ଆସିଛି ମୁଁ ଗୋଟେ କାଳେଶ୍ୱର ଟେମ୍ପଲକୁ ଏକ୍ସପ୍ଲୋର କରିବା ପାଇଁ। ଆଉ ଏଠି ବହୁତ ସାରା ମାନେ ବୋଟିଂର ସୁବିଧା ଅଛି। ଆଉ ମୁଁ ଦେଖିଥିଲି ଭିଡ଼ିଓରେ, କିଛିଟା ଭିଡ଼ିଓ ଦେଖିଥିଲି ୟୁଟ୍ୟୁବରେ। ଆଉ ଚାଲନ୍ତୁ ଯିବା ଦେଖିବା। ଆଜି ତ ସଂକ୍ରାନ୍ତି, ତ ସଂକ୍ରାନ୍ତିରେ ଅଧିକ ଭିଡ଼ ଅଛି, ତ ଆମେ ଯିବା ଦେଖିବା। ତେଣୁ ଆଜି ବହୁତ ସାରା ଗାଡ଼ି ଏଠି ପୂଜା ହେଉଛି, ସଂକ୍ରାନ୍ତି ଯୋଉ ଗହଳି ଅଛି। ତ ଚାଲନ୍ତୁ ଯିବା ଦେଖିବା, କାଳେଶ୍ୱର ମନ୍ଦିର ବୁଲିବା, ଦେଖିବା କେମିତି କ'ଣ, ଡ୍ରୋନ୍ ସଟ୍ ଟିକେ ନେବା। ତ ଚାଲନ୍ତୁ। ତ ଫାଇନାଲି ମୁଁ ପହଞ୍ଚିଲି। ଦେଖନ୍ତୁ କାଳେଶ୍ୱର ମନ୍ଦିର ବ୍ୟାକ୍ରେ ଅଛି, ଆଉ ଏ ସାଇଡ଼୍ରେ ଦେଖନ୍ତୁ ଗୋଟେ ଅଛି ପ୍ରଭୁ ନୃସିଂହଙ୍କର ମନ୍ଦିର। ଆମେ ଯିବା ଦେଖିବା, ପଚାରିବା ଟିକେ ତାଙ୍କୁ କ'ଣ କହୁଛନ୍ତି ଏ ମନ୍ଦିର ବିଷୟରେ। ଆମେ ଯିବା, ଦେଖନ୍ତୁ କାଳେଶ୍ୱର ମନ୍ଦିର ପଛରେ ଅଛି, ଆମେ ଯିବା ଦେଖିବା ପାଇଁ। କିନ୍ତୁ ଫାଷ୍ଟ ଟିକେ ପଚାରିବା, ଦେଖିବା, ଚାଲନ୍ତୁ ପଚାରିବା କ'ଣ କହୁଛନ୍ତି ମାନେ ମନ୍ଦିର ବିଷୟରେ, କାଳେଶ୍ୱର ମନ୍ଦିର ଆଉ ଏଠି ନୃସିଂହ ମନ୍ଦିର ବିଷୟରେ। ତ ଚାଲନ୍ତୁ। ତ ଏଠି ଅଛନ୍ତି ନୃସିଂହ ମନ୍ଦିରଙ୍କର ପୂଜାରୀ, ତ ଆମେ ପଚାରିବା କି ଆଉ ଏ ମନ୍ଦିର ବିଷୟରେ କ'ଣ, ଏପଟେ କାଳେଶ୍ୱର ମନ୍ଦିର ଅଛି, ତ ସେ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ଆମେ କାଳେଶ୍ୱରଙ୍କର ପୂଜାରୀ। କାଳେଶ୍ୱରଙ୍କର ଆମର 4 ଦିନ ପାଳି। ଆମେ ପ୍ରାୟ ଅଛୁ ଆସିକି 11 ଜଣ, ଆଉ ମାଳି ଅଛନ୍ତି ପ୍ରାୟ 30-32 ଜଣ। ସବୁ କାହାର କେଉଁ ଦିନ ପାଳି ହେଉଛି। ଆମର ଏଇ ଲକ୍ଷ୍ମୀ ନୃସିଂହ ମନ୍ଦିର ଏଇ ମାଗି ଯାଚିକି ଭିକ୍ଷା କରିକି ଆଜ୍ଞା ଅନୁଷ୍ଠାନଟା ନିଜେ ତିଆରି କରିବାକୁ ପଡ଼ୁଛି ସମସ୍ତ ଅନୁଦାନ ଦ୍ୱାରା।
ଆଉ କ'ଣ କିମ୍ବଦନ୍ତୀ ରହିଛି ମାନେ ଯୋଉ କାଳେଶ୍ୱର ମନ୍ଦିର କ'ଣ?
କାଳେଶ୍ୱରଙ୍କର ଆମର ଆଠଗଡ଼ ରଜା ସେସବୁ ଆମର ସବୁ ଜମି ବାଡ଼ି ଦେଇକରି ଆମକୁ ସେବାୟତ ଉପରେ ରଖିଛନ୍ତି।
ହେଲେ କ'ଣ ଏଠି କେମିତି ଗହଳି ହେଉଛି ସଂକ୍ରାନ୍ତି ହେଲେ କି କ'ଣ?
ଆମର କାର୍ତ୍ତିକ ମାସରେ ପୁରା ଚାରିପାଳି ସଂକ୍ରାନ୍ତି ପ୍ରବଳରୁ ପ୍ରବଳ ଗହଳି ଆଜ୍ଞା, ଯିବା ଆସିବା ରାସ୍ତା ମିଳିବନି। ଆଉ ଶ୍ରାବଣ ମାସରେ ଆମର ଚାରିପାଳି ଯା ସୋମବାର ଗହଳି, ପ୍ରତ୍ୟେକ ସଂକ୍ରାନ୍ତି ବି ପ୍ରବଳ ଗହଳି।
ମାନେ ଏରିଆକୁ ପୁରା ଫେମସ୍ ମନ୍ଦିର ନାଇଁ କି ସମସ୍ତେ?
କାଳେଶ୍ୱର ମହାଦେବଙ୍କର ନାଁ ଅଛି ଆଜ୍ଞା।
ଆଉ ପ୍ରଭୁ ନୃସିଂହ ଅଛନ୍ତି ପଛରେ। ଆଉ ବହୁତ ହି ଭଲ ଲାଗିଲା ଆଜ୍ଞା କହିଲେ। ଆଉ ମୁଁ ବି ଚାଲନ୍ତୁ ଯିବା ଦେଖିବା କେମିତି କ'ଣ କାଳେଶ୍ୱର ମନ୍ଦିର ରହୁଛି। ତ let's go. ମାନେ ଦେଖିଲେ କେମିତି କ'ଣ ମନ୍ଦିରଟା, ଆଉ ଆମେ ବି ବୁଲିଲୁ। ତ ମନ୍ଦିରଟାରେ ବହୁତ କିଛି ସାଇଡରେ ମନ୍ଦିର ଗୁଡ଼ା ଅଛି, ଗୋଟେ ପାର୍କ ଅଛି, ଆଉ ସେଠି ଦେଖିଦେବି ବୋଟିଂ ହେଲେ ଅଛି, ବୋଟିଂର ସୁବିଧା ଅଛି। ବୋଟିଂ ତ ଏବେ ବନ୍ଦ ହେଇଯାଇଛି କ'ଣ ପାଇଁ। ତ ଷ୍ଟାର୍ଟିଂରେ ମୁଁ ଦେଖିଥିଲି ଭିଡ଼ିଓ କ୍ଷେତ୍ରରେ ତ ବୋଟିଂ ବି ଥିଲା।
ଆଉ ଏଠି ଦେଖିପାରୁଥିବେ, ବହୁତ ବଢିଆ ଗୋଟେ ମଣ୍ଡପ ଟାଇପର ଅଛି, ଫ୍ୟାନ୍ ବି ଲାଗିଛି, ଆସିକି ଏଠି ବସିପାରିବେ। ମନ୍ଦିରଟା ବି ବହୁତ ସୁନ୍ଦର ହେଇଛି, ବହୁତ ହି ବଢିଆ ଅଛି ମନ୍ଦିରଟା। ଆହୁରି କିଛି ଟିକେ ବୁଲିବା, କେତେ ଜଣଙ୍କୁ ପଚାରିବା କେମିତି କଣ ମନ୍ଦିର ବିଷୟରେ। ତ ଚାଲନ୍ତୁ ଯିବା, ମନ୍ଦିର ବିଷୟରେ ଟିକେ ପଚାରିବା, ଦେଖିବା। ତ ଏବେ ଆପଣମାନେ ଟିକେ ଡ୍ରୋନ୍ ସଟ୍ଟାକୁ ଏନ୍ଜୟ କରନ୍ତୁ, ଚାଲନ୍ତୁ। ତ ଏଇଟା ହଉଛି ପାର୍କଟା, ପାର୍କର ବ୍ୟାକ୍ ସାଇଡଟା ମୁଁ ଆସିଛି। ତ ପାର୍କକୁ ଆସିବା ପାଇଁ ଗୋଟେ 5 ଟଙ୍କା ଟିକଟ ନେଉଛନ୍ତି, କାହିଁକିନା ତାଙ୍କର ଉନ୍ନତି ପାଇଁ ସେମାନେ କିଛି ନେଉଛନ୍ତି। ତ ଏଇ ଟାଇପ୍ର କିଛି ହନିକମ୍ ଟାଇପ୍ର ଯୋଉ ବ୍ରିକ୍ ଗୁଡ଼ା ପକେଇକି ଏଠି ଟିକେ ଗଛ ଟାଇପ୍ର ଲଗେଇକି କରୁଛନ୍ତି ଆଉ ପାର୍କ ଟାଇପ୍ର, ବୁଝିଲେ। ଏଠି କ'ଣ ଗୋଟେ ସୋଲାର ଡ୍ରିଙ୍କିଂ ୱାଟର ୟୁନିଟ୍, ପାଣି ଚାଲୁଛି ନା ମୁଁ ଜାଣିନି, କିନ୍ତୁ ଏଇଟା ଦେଖିବା। ଏଠି ପାଣିର ବ୍ୟବସ୍ଥା ରହିଛି। ଆଉ ଏଠି ଗୋଟେ ନଟରାଜର ଷ୍ଟାଚୁ କରିଛନ୍ତି, ନଟରାଜର ଷ୍ଟାଚୁ ଦେଖିପାରୁଥିବେ ବ୍ୟାକ୍ ସାଇଡ୍ରେ। ଟିକେ ଟିକେ ଡେଭଲପ୍ କରୁଛନ୍ତି, ମାନେ ଏଇଟା ଗୋଟେ ଗାଁ ଟାଇପ୍ର ଜାଗାଟା ଅଛି। ଏପଟେ ଦେଖୁଥିବେ ବିଲ ଟାଇପ୍ର ଅଛି, ଆଉ କିଛି ନାହିଁ। ତ ଜଷ୍ଟ ଟିକେ ଡେଭଲପ୍ କରୁଛନ୍ତି, ମାନେ ସାଇଡ୍ ଗୁଡ଼ା ଜାଗା ଅଛି, ତ ସେଥିପାଇଁ ଗୋଟେ ପାର୍କ ଟାଇପ୍ର କରୁଛନ୍ତି। ତ ଏଇଟା ସୋଲାର ଗୋଟେ ଲଗେଇଛନ୍ତି, ପାଣି ଆସୁଛି, ମୁଁ ଟିକେ ପିଇଲି। ତ ଏଠି ପୁରା ସୋଲାର ଲଗେଇଛନ୍ତି ୟୁନିଟ୍ ଗୋଟେ, ଆଉ ବହୁତ ବଢ଼ିଆ ସୋଲାର ଡ୍ରିଙ୍କିଂ ୱାଟର ୟୁନିଟ୍, ବହୁତ ବଢ଼ିଆ। ଦେଖିପାରୁଥିବେ ଏଠି ଗୋଟେ ଆକ୍ୱାରିୟମ ରଖା ହେଇଛି, ବହୁତ ହି ସୁନ୍ଦର ହେଇଛି ମନ୍ଦିରଟା ଭାଇ। କାହିଁକିନା ଏପଟେ ବୋଟିଂ ବହୁତ ସାରା ବହୁତ ଡେଭଲପମେଣ୍ଟ କରିଛନ୍ତି, ସବୁ ଜାଗାରେ ଗୋଟେ ଗୋଟେ ମୂର୍ତ୍ତି ରଖିଛନ୍ତି। ଆଉ ଏପଟେ ବସିବା ପାଇଁ କିଛି କରିଛନ୍ତି, ଦେଖିପାରୁଥିବେ ଏ ଟାଇପ୍ର ବସିବା ପାଇଁ କରିଛନ୍ତି। ଏ ଟାଇପ୍ର ଦୁଇଟା ଅଛି, ସେପଟେ ଗୋଟେ ଅଛି ଆଉ ଏପଟେ ଗୋଟେ ଅଛି। ବହୁତ ବଢ଼ିଆ ଦେଖନ୍ତୁ, ଆକ୍ୱାରିୟମ ରଖିଛନ୍ତି, ଟିକେ ସଫା ନାହିଁ କିନ୍ତୁ ବହୁତ ବଢ଼ିଆ ଟ୍ରାଏ କରିଛନ୍ତି, କାହିଁକିନା ମନ୍ଦିରଟା ବେଷ୍ଟ କରିବା ପାଇଁ। ଶୌଚାଳୟ ଅଛି, ବହୁତ ସୁବିଧା ଅଛି, ମାନେ ଯେତିକ ଯେଉଁ ଗୋଟେ ଗୋଟେ କରିଛନ୍ତି ସେ ଭିତରେ ଗୋଟେ ଗୋଟେ ଷ୍ଟାଚୁ ଅଛି, ଶିବ ପାର୍ବତୀ ହଉ ଗଣେଶ ହଉ ଯେଉଁ ବି କିଛି ଷ୍ଟାଚୁ ଅଛି, ବହୁତ ବଢ଼ିଆ କରିଛନ୍ତି। ମାନେ ସନ୍ଧ୍ୟାବେଳେ ବହୁତ ମଜା ଲାଗିବ ମନ୍ଦିରଟା ଆସିବା ପାଇଁ। ଆସନ୍ତୁ ଏଠି ମନ୍ଦିରକୁ ବୁଲନ୍ତୁ। ଆଜି ସଂକ୍ରାନ୍ତି ବୋଲି ତ ଗହଳି ଅଛି, ପୁରା ଟାଇଲ୍ ପଡ଼ିକି ବହୁତ ବଢ଼ିଆ କରିଛନ୍ତି। ଆଉ ଟିକେ ସଫା ରଖିଲେ ଭଲ ହେବ। ଏଠି ଗୋଟେ ଅଛି, ସେପଟେ ଗୋଟେ ଏ ଟାଇପ୍ର ଅଛି ଆକ୍ୱାରିୟମ୍ ଟାଇପ୍ର। ଆସ୍କାଠୁ ହେଉଛି 22 କିଲୋମିଟର, ଆଉ ଆମର ବୋଇରାଣଠୁ ହେଉଛି ଓନ୍ଲି 8 କିଲୋମିଟର। ତ ନିଶ୍ଚୟ ଆସନ୍ତୁ ବୁଲିବା ପାଇଁ କେତେବେଳେ।
ଜଣେ ସାର୍ ଆସିଥିଲେ ଆମର। ସାର୍, ଆପଣ କୋଉଠି ଆସିଥିଲେ?
ଆମେ ବ୍ରହ୍ମପୁର ଆସିଥିଲି ସାର୍।
ବ୍ରହ୍ମପୁର?
ଆଜ୍ଞା।
ବ୍ରହ୍ମପୁରରେ ଆଜ୍ଞା ଆସୁଛନ୍ତି ବୁଲିବା ପାଇଁ କାଳେଶ୍ୱର ମନ୍ଦିର।
ହଁ।
ତ ବ୍ରହ୍ମପୁର କେତେ କିଲୋମିଟର ପ୍ରାୟ?
ପ୍ରାୟ 45 କିଲୋମିଟର।
45 କିଲୋମିଟର, ମାନେ 45 କିଲୋମିଟର ଦୂରରୁ ସାର୍ ଆସିଛନ୍ତି। ଆପଣ ନାଁଟା ଟିକେ କହିଦିଅନ୍ତୁ।
ମୋ ନାଁ ଶରତ ଚନ୍ଦ୍ର ବେହେରା।
ଆଉ
ମୁଁ ହନୁମାନ ଚାଳିଶାରେ ଆସି ଆଣେ। ପ୍ରତିବର୍ଷ ଏଠି ହନୁମାନ ଚାଳିଶା, ପ୍ରତି ସଂକ୍ରାନ୍ତି ଦିନ ହନୁମାନ ଚାଳିଶା ହୁଏ। ମୁଁ ତାର ଜଣେ ମାନେ ହନୁମାନ ଚାଳିଶାର ଅର୍ଗାନାଇଜର କହିଲେ ଚଳେ।
ହଁ। ତ କେମିତି ଲାଗୁଛି ମନ୍ଦିରଟା? ମାନେ
ବହୁତ ପରିବେଶ ବହୁତ ସୁନ୍ଦରମୟ। ଆଉ ଯଦି ମାନେ ଭୋକ ଶୋଷ ଯୋଉଟା କହନ୍ତିନି, ଭୋକ ଶୋଷ ସବୁ ଏଠି ଲିଭି ଯାଇଥାଏ।
ବହୁତ ସୁନ୍ଦର।
ବହୁତ ସୁନ୍ଦର ପରିବେଶ, ଆଉ ପରିବେଶ ବି ବହୁତ ନିର୍ମଳ ଅଛି, ସଫା ସୁତୁରା ଅଛି।
ସବୁ ସଂକ୍ରାନ୍ତିରେ ଆସୁଛନ୍ତି ଆପଣ?
ପ୍ରାୟ ସମୟ ଦେଖିକି ମୁଁ ଆସେ ବେଳେବେଳେ, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଆଜି ତ ପଡ଼ିଛି, ଆଜି ସେ ପୀଠରେ, ଶିବଙ୍କର ପୀଠରେ ଆସିଛି ଆଜି।
ସମୟ।
କିନ୍ତୁ ପ୍ରତି ସଂକ୍ରାନ୍ତି ଦିନ ଏଠି ଗହଳି ହୁଏ ପ୍ରାୟ।
ଆପଣମାନେ ଦେଖିଲେ କାଳେଶ୍ୱର ମନ୍ଦିର। ସେଇ ପୂଜାରୀ ଆଜ୍ଞା ତ କହିଲେ, ବହୁତ ସାରା ଇନଫର୍ମେସନ କହିଲେ। ଆଜି ତ ସଂକ୍ରାନ୍ତି, ତ ଆଉ କେତେ ଜଣଙ୍କୁ ପଚାରି ପାରିଲେନି, କାହିଁକିନା ଗହଳି ଥିଲା। ଏଠି ବହୁତ ବହୁତ ବଢ଼ିଆ ପାର୍କ ଅଛି, ତା ସହିତ ବୋଟିଂର ସୁବିଧା ଅଛି, କଲ୍ୟାଣୀ ମଣ୍ଡପ ଅଛି, ଯୋଉଟାକି ରୋଷେଇ ଫୋଷେଇ କରିପାରିବେ। ବହୁତ ବଢ଼ିଆ ପରିବେଶ, ଟାଇଲ୍ ପଡ଼ିକି ବହୁତ ବଢ଼ିଆ ସୁବିଧା ଅଛି। ବୁଲିବା ପାଇଁ ଆସନ୍ତୁ। ମୁଁ ତ ବହୁତ ଦିନ ହେଲା ୟୁଟ୍ୟୁବ୍ ଛାଡ଼ି ଦେଇଥିଲି, ତ ପୁଣି ବ୍ୟାକ୍ କରିଛି। ଟ୍ରାଏ କରିବି ୱାନ୍ ୱିକ୍ରେ ଥରେ ଗୋଟେ ଭିଡ଼ିଓ ଆଣିବା ପାଇଁ। ଭିଡ଼ିଓଟା କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ ବାଏ।